ଏ ମୋ ଡ୍ରେସଟା ନେଇଗଲେ ଦେବେନି?
ହଁ।
ବୋଉ।
ମାପ ଦେଇଦିଅ, ସେ କହିବ ଏଇ ଫିଟିଂରେ କରିଦେବ, କରିଦେବେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ହୋପ୍ କରୁଛି ତ ସମସ୍ତେ ଭଲରେ ଥିବେ। ଫିର୍ ବି କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଅଛନ୍ତି। ତ ଆଜି ମର୍ଣ୍ଣିଂ ଟାଇମ୍ରୁ ଦେଖିଲେ ବାହାରେ ଟିକେ ଟିକେ ବଢ଼ିଆ ମେଘୁଆ ପାଗ ହେଇଥିଲା। ଚାହା ବସିଯାଇଛି। ମୁଁ ଏଠି ଆକ୍ୱାଗାର୍ଡ଼ରୁ ପାଣି ଖାଲି କରୁଛି, କାହିଁକିନା ଆକ୍ୱାଗାର୍ଡ଼ରୁ ପାଣି ଖାଲି ନ କଲେ ଦିନେ ଦିନେ କରେଣ୍ଟ ପଳାଉଛି, ପିଇବା ପାଇଁ ବି ଠୋପାଟେ ପାଣି ରହୁନି। ତ ତାପରେ ଏଇଠି ମୁଁ ବସିଯାଉଛି, କିଛି ଭେଜିଟେବଲ୍ସ କଟ୍ କରିନି, ପରିବା କାଟିଦେବି। ତ ପରିବା କାଟିଦେଲେ ମୁଁ ଯାହା ଗୋଟେ ପରେ ଗୋଟେ ରୋଷେଇ ବସେଇବି। ତ ସେଥିପାଇଁକି ମୁଁ ଗୋଟେ ଏମିତି ପ୍ଲାଷ୍ଟିକ୍ ଉପରେ ପନିକି ରଖିକି ହିଁ ପରିବା କାଟେ ସବୁବେଳେ, ତାକି ମୋତେ ସୁବିଧା ହୁଏ ଆଉ ତଳ କ୍ଲିନ୍ କରିବାକୁ ପଡ଼ିବନି। ତ ଆଜି ଶାଗ ଆସିଥିଲା। ଶାଗଟା ମୁଁ ଭାବି ନେଇଛି କି ପାଳଙ୍ଗ ଶାଗ, ସେଥିପାଇଁକି ମୁଁ ସେଇ ହିସାବରେ ବାଇଗଣ ଆଳୁ କାଟି ନେଉଛି, ତାକୁ ଭାଜିବି ବୋଲି। ହେଲେ ଯେତେବେଳେ ସେ ଶାଗ ମୁଁ ବାହାର କରେ, କି ଶାଗ ସେଇଟା ବାହାରିଲା କହିଲେ ମୂଳା ଶାଗ, ଯେଉଁଟାକି ମୁଁ ଭାବିନଥିଲି। ଆଉ ବୋଉଙ୍କୁ ଚା ଦେଇଥିଲି, ତ ଥରେ ବାପା ଆସିଲେ ତ ଚାହା ଦେବା ପାଇଁ ଟିକେ ଉଠିଗଲି। ତ ବାଇଗଣ ଏଇଠି କାଟି ନେଉଛି, ତାପରେ ଆଳୁ ଚୋପା ଥାଇକି କାଟିବି। ଯେମିତି ଦେଖନ୍ତୁ, ମଝିରୁ ବାସ୍ ଚାରି ଫାଳ କରିଦେବି, ମତଲବ ଦୁଇ ଫାଳ ପୁଣି ଆଉ ଦୁଇ ଫାଳ, ଚାରି ଫାଳ ହିଁ ହେବ ଟୋଟାଲ୍ ଆଳୁଟା। ଆଉ ତା ପତଲା ପତଲା ସ୍ଲାଇସ୍ରେ କାଟି ନେଉଛି। ଏମିତି କରିକି ପାଳଙ୍ଗ ଭାଜିବେ, ଶୁଖା ଶୁଖା ଦେଇକି, ଆଳୁ ବାଇଗଣ ଟିକେ ଅଧିକ ଦେଇକି, ଭଲ ଟେଷ୍ଟି ଲାଗେ, ଭଲ ଲାଗେ। ସିଏ ଗୋଟେ ଟାଇପ୍ର ଟେଷ୍ଟ। ସେଇଟା ସାୟଦ ମୁଁ କେଉଁ ରେସିପିରେ ସେୟାର କରିଥିଲି, ନହେଲେ ମୁଁ ଏବେ ସେୟାର କରିଦେବି ଆଗକୁ ପାଳଙ୍ଗର ସିଜନ୍ ଆସିଗଲେ। ଆଉ ଥରେ ଟ୍ରାଏ କରିବେ, କେମିତି ଲାଗୁଛି ନିଶ୍ଚିତ ବି କହିବେ। ତାପରେ ମୁଁ ପାଳଙ୍ଗ ବି ଆସୁରେ ସିଜନ୍ ମୁଁ ନିଶ୍ଚିତ ସେୟାର କରିବି। ତ ଦେଖନ୍ତୁ, ଏବେ ମୁଁ ଏଇଟା କାଟି ନେଉଛି। ଆଳୁ ବାଇଗଣ କାଟି ସାରିଲି, ଆଉ ସରିଲା ପରେ ଯେତେବେଳେ ମୁଁ ପାଳଙ୍ଗ ଶାଗକୁ ଭାବିକି ବାହାର କରେ, ସେଇଟା ମୋତେ ଟିକେ ଅଲଗା ଟାଇପ୍ର ଆକ୍ଚୁଆଲି ସ୍ମେଲ୍ ହେଲା। ତ ମୁଁ କ'ଣ କଲି ନା, ବାପାଙ୍କୁ ଯାଇ ପଚାରିଲା ବେଳକୁ କି ବାପା କହିଲେ କି ହଁ, ଏଇଟା ପାଳଙ୍ଗ ଶାଗ ନୁହେଁ, ମୂଳା ଶାଗ ଗୁଡ଼ା ମୁଁ ଆଣିଥିଲି। ଆଉ ମୂଳା ଶାଗ ଆକ୍ଚୁଆଲି ଏମିତି ଚାଷ ହୁଏ ବୋଲି ମୁଁ କେବେ ବି ଜାଣିନଥିଲି। ସେଇଟା ଏପଟରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଜାଣିଲି। ଦେଖନ୍ତୁ, ମୁଁ ଶୁଙ୍ଘୁଛି, ଭାବିଲି ଏଇଟା କି ଶାଗ ବୋଲି। କନଫ୍ୟୁଜ୍ ହେଇଥିଲି ଆଗ, ଶୁଙ୍ଘିଲା ପରେ ଜାଣିଲି, ତାପରେ ପଚାରିଲା ପରେ କି ଏଇଟା ମୂଳା ଶାଗ ବୋଲି। ବାପାଙ୍କୁ ଯାଇ ପଚାରି ଦେଇକି ଆସିଲି। ଦେଖନ୍ତୁ, ତ ମୁଁ କେବେ ବି ଜାଣିନଥିଲି କି ଏମିତି ମୂଳା ଶାଗ ବି ଚାଷ ହୁଏ ବୋଲି। ଏପଟରେ ହିଁ ହେଇକି ମିଳୁଛି, ମୁଁ ଆସିଲା ପରେ ଦେଖିଲି। ନହେଲେ ତ ଆମ ପଟେ ମୁଁ ଯେବେ ଛୋଟରୁ ଜାଣିଛି, ମୂଳାରେ ଯେଉଁ ଶାଗ ଲାଗି ଆସିଥାଏ, ଆଇଦର ସେଗୁଡ଼ା ଫିଙ୍ଗା ହୁଏ, ନହେଲେ ମୂଳାକୁ ଖାଲି ଦିଅନ୍ତି। ଯାହା ମୁଁ ଦେଖିଛି, ମାଣବସା ଟାଇମ୍ରେ ମୂଳାରେ ପତ୍ର ଲାଗିକି ପୂଜା ହେଉଥାଏ। ତ କିନ୍ତୁ ଏପଟରେ ପୁରା ପ୍ରପର୍ ଟାଇପ୍ର ଚାଷ କରୁଛନ୍ତି ଆଉ ବିକ୍ରି କରୁଛନ୍ତି ମୂଳାଟାକୁ, ଶାଗକୁ। ମୂଳାର ଶାଗକୁ ପୁରା ଅଲଗା ଟାଇପ୍ର ଇଏ କରିକି ବିକ୍ରି କରନ୍ତି। ସେଇଟା ଖାଲି ସ୍ପେଶାଲି ଶାଗ ବନେଇବା ପାଇଁକି ହିଁ ବିକ୍ରି ହେଉଥାଏ। ତାପରେ ଏଇଠି ମୁଁ ଶାଗ ବାଛି ନେଉଛି। ସ୍ୱାତି ଆସିଲେ ମୋତେ ତାପରେ କାମରେ ଜଏନ୍ କରିବେ। ତ ଗୋଟେ ବାଥରୁମ୍ ତ ସେଥିପାଇଁ ମୁଁ ପଳେଇଥିଲି ଗାଧୋଇବାକୁ। ତ ଯିଏ ହେଲେ ଜଣେ ଆଗ ଗଲେ, ତାପରେ ଆଉ ଜଣେ ଯାଉଛୁ। ତ ସେମିତି ହେଇକି ଯିଏ ଆଗ ଆସିଲା ସିଏ ଆଗ କାମ କଲା, ସେମିତି ହିଁ ହେଉଛି। ଆଉ ମୁଁ ସେଥିପାଇଁ କି ଆସିକି ଯାଇଛି, ଆଗ ଶାଗ ବାଛି ଯାଉଛି। ତାପରେ ସ୍ୱାତି ଆସିକି ମୋତେ ଜଏନ୍ କରୁଛନ୍ତି। ଆମ ଦୁଇ ଜଣଙ୍କର ଟିକେ କିଛି କଥାବାର୍ତ୍ତା ଶୁଣି ନିଅନ୍ତୁ।
ତମେ ମତେ ମନେ ପକେଇଲ, ମୁଁ ଭୁଲି ଯାଉଛି ବୋଲି କହିଥିଲି ତମକୁ।
ତମର ତ ଆଡ୍ରେସ୍ ଆଡ୍ ହେଇକି ଥିବ।
ହୁଁ, ଖାଲି ପେମେଣ୍ଟ କରିବାର ଅଛି।
ଯେମିତିକି ଆପଣ ଦେଖିପାରୁଥିବେ, ସ୍ୱାତି ଆସିଛନ୍ତି ଭାରି। ତ ଆମେ ଦୁଇ ଜଣ ଯାକ ଗପୁଛୁ। ଆକ୍ଚୁଆଲି ସକାଳୁ ସକାଳୁ କ'ଣ ନା ଚୁଡ଼ି ବକ୍ସ ମଗାଇବାର ଥିଲା। ଚୁଡ଼ି ବକ୍ସ ନାହିଁ, ଯେଉଁ ଚୁଡ଼ି ରଖିବା ପାଇଁକି, ଦେଖେଇବି କେତେବେଳେ ମୁଁ ଯେଉଁଥିରେ ଆରେଞ୍ଜ କରିକି ରଖେ। ଆଉ ସେଥିରେ ଟ୍ରାଭେଲ୍ କରିକି ନେଇକି ଯିବି ନା, ଚୁଡ଼ି ଭାଙ୍ଗୁନି। ମୁଁ ଏଥର ବାହାଘରରେ ଯେଉଁ ଯାଇଥିଲି, ନେଇକି ଯାଇଥିଲି। ତ ସେଇ ବକ୍ସଟା ଉପରେ ହିଁ ଆମେ କଥା ହେଉଥିଲୁ କି ଅର୍ଡ଼ର କରିବାର ଥିଲା। ମୁଁ ତାଙ୍କୁ କହୁଛି, ତମେ ମୋତେ ମନେ ପକାଅ। ସେ ଭୁଲି ଯାଉଛନ୍ତି, ମୁଁ ଭୁଲି ଯାଉଛି, ଏମିତି ହେଇକି ଅର୍ଡ଼ର ହେଇପାରୁନି। ତ ଦୁଇ ଜଣ ଯାକ କଥାବାର୍ତ୍ତା ହେଇଗଲୁ। ତାପରେ ଆମର କାମରେ ଆମେ ଲାଗିଗଲୁ। ସିଏ ଅଟା ଚକଟା ଆଣିକି ରୁଟି କରିବେ, ମୁଁ ଶାଗ ଧୋଇବାରେ ଶାଗ ଧୋଉଛି। ଆଉ ଏମିତି କଥାବାର୍ତ୍ତା ଚାଲିଛି, ତା ସହିତ କାମ ବି ଚାଲିଛି। ଆଉ ସକାଳୁ ଯେଉଁ ସମସ୍ତଙ୍କର ଫୋନ୍ରେ ଯେଉଁ ଟୁଣ୍ଟା ଟୁଣ୍ଟା ହେଇକି ନୋଟିଫିକେସନ୍ ଏତେ ଆସେ, ମୋବାଇଲ୍ ଡାଟା ଅନ୍ କରିଦେଲା ପରେ କୁହନ୍ତୁନି, ଏତେ ବୋରିଂ ଆଉ ବକବାସ କାମ ନା, ସେଇଆ ବି ଡିସ୍କସନ୍ ଡେଲି କରୁଛୁ। କାହିଁକିନା ଯେମିତି ହିଁ ରୋଷେଇ ଘରକୁ ଆସିଥିବୁ, ଫୋନ୍ଟା ରଖିଥିବୁ, ସେମିତି ଟୁଣ୍ଟା ସବୁ ଷ୍ଟାର୍ଟ ହେଇଯାଇଥିବ। ଆଉ ସେ ନୋଟିଫିକେସନ୍ ଆସିବା ଆଉ ବନ୍ଦ ହେଉନଥିବ। ସମସ୍ତଙ୍କର ତ ସେଇ ହାଲତ ହିଁ ହେଉଥିବ। ସେଇଆ ସେ ତାଙ୍କର କ'ଣ କ'ଣ ଚେକ୍ କରୁଥିଲେ ଆଉ ମୁଁ ମୋର କାମ କରୁଥିଲି। ଆଉ ତାପରେ ସେପଟରେ ଭାତ ପାଣି ବସେଇ ଦେଇଥିଲି, ଭଜା ବସେଇ ଦେଇଥିଲି, ତାକି କାମ ଜଲ୍ଦି ଜଲ୍ଦି ଯେମିତି ମୁଁ କୁହେ କରିବାକୁ ଚେଷ୍ଟା କରେ, ବଟ୍ ହେଲେ ବି ଏବେ ବି ଲେଟ୍ ହେଇଯାଉଛି ବେଳେବେଳେ କାମ, କାହିଁକିନା ରାତି ପାଇଁ ତରକାରୀଟା ବନେଇଦେଲା ବେଳକୁ ସ୍ପେସିଆଲି ଲେଟ୍ ହେଇଯାଉଛି। ବଟ୍ ରାତି ସନ୍ଧ୍ୟାବେଳେ ଟିକେ କାମ ହାଲକା ରହୁଛି, ଟିକେ କ'ଣ କାମ ଟିକେ ହାଲକା ରହୁଛି, ତାକି ତରକାରୀ ତ ଆଉ ବନେଇବାକୁ ପଡ଼ୁନି ନା, ନହେଲେ ତ ତରକାରୀ ବନେଇବାକୁ ପଡ଼ିଥାନ୍ତା। ତ ଏପଟ ସେପଟ ହେଇକି ମୁଁ ମୋର ପାଣି ତାତିଗଲାଣି, ଭାତ ବସିବା ପାଇଁ ପାଣି ବସେଇ ଦେଇଥିଲି ଆଉ ଚାଉଳ ସେଥିପାଇଁ ବାହାର କରୁଛି। ଆଉ ଭଜା ଦେଖନ୍ତୁ, ସେଇଠି ଇଣ୍ଡକ୍ସନରେ ବସେଇ ଦେଇଛି। ସ୍ୱାତି ପଚାରୁଛନ୍ତି କ'ଣ, ଆଉ ସେ ରୁଟି କରିବା ପାଇଁକି ଏବେ ଲାଗିଯିବେ। ସେ ତାଙ୍କର ରୁଟି କରିବେ। ରୁଟି ଦାୟିତ୍ୱଟା ମ୍ୟାକ୍ସିମମ୍ ତାଙ୍କୁ ହିଁ ଦେଇଦେଇଥାଏ। ଅଟା ଚକଟା ଥିଲେ ସେ ସକାଳେ କରିଦିଅନ୍ତି, ମୁଁ ମୋର ଅଲଗା କାମ କରୁଥାଏ। ତ ରୋଷେଇ ଘରେ ସେଇଦିନ ଆକ୍ଚୁଆଲି ମେଘୁଆ ମେଘୁଆ ପାଗ ଥିଲା, କିନ୍ତୁ ପ୍ରବଳ ଗରମ ହେଉଥିଲା। ଆଉ ତ ସେଥିପାଇଁ ଠିଆ ହେଇଥିଲୁ, କାମ କରୁଥିଲୁ, ହେଲେ ବି ଚାଲିଥାଏ ଏମିତି। ଚୁଟିଟା ଖୋଲା କରିଦେଇଥିଲି, ପ୍ରବଳ ଗରମ ହେଉଥାଏ ଆଉ ଟେକିକି ଆଗକୁ ଯାଇପାରିନଥାଏ। କ୍ଲିପ୍ଟା ଭିତରେ ଯାଇଥିଲା, କାହିଁକିନା ଗୁନୁ ଶୋଇଥିଲା। ଆଉ ସ୍ୱାତି ମୁଁ ଏଇଠି ଗପୁଛୁ, କାହିଁକିନା ଅଟାଟା ଥଣ୍ଡା ଥିଲା। ଥଣ୍ଡା କମିଲେ ଯାଇକି ରୁଟି ହେବ, ନହେଲେ ତ କରିବାକୁ ଆଉ ମାନେ ବେଲି ହେବନି। ଥଣ୍ଡା ଥିଲେ ସେ ବହୁତ ହାର୍ଡ଼ ଥିବ, ବେଶୀ ମେହନତ ପଡ଼ିଯାଏ। ତ ମୁଁ ଆଉ କିଛି କ୍ଲିପ୍ସ ନେଇପାରିଲିନି। ମୁଁ ଏଇଠି ଗୁନୁକୁ ଖାଇବାକୁ ଆସିଯାଇଛି, ଦେଖନ୍ତୁ।
ଗୁନୁ, କଣ ନେମ୍ ନାମି?
ଖାଇବାରେ କ'ଣ କ'ଣ ହେଇଥିଲା ମୁଁ ଦେଖେଇ ଦେଉଛି। ଭାତ, ଡାଲି, କଲରା ଭଜା ଆଉ ସେ ମୂଳା ଶାଗ ଆଳୁ ବାଇଗଣ ଦେଇକି ଭଜା। ଆମ ତଳ ଘର ଦେଇଥିଲେ କ'ଣ ଛଚିନ୍ଦ୍ରାକୁ ଗୋଟା ଭଜା ଆଉ ଭେଣ୍ଡି ଆଳୁ ସୋରିଷ ଦେଇକି ଦହି ବୁନ୍ଦି, ସାଲାଡ଼, ଏତିକି ସାରା ଜିନିଷ ହେଇଥିଲା। ଆଉ ତାପରେ ଦେଖନ୍ତୁ, ଏଇଠି ବିଏସ୍ଏସ୍ ଆସିଛନ୍ତି। ବିଏସ୍ଏସ୍ ଆହୁରି ଏକ୍ସଟ୍ରା କ୍ଷୀରି ତା ସହିତ ମିଶେଇକି ଖାଉଛନ୍ତି। ବିଏସ୍ଏସ୍ ପୁରା ଖାଇବାକୁ ଏନ୍ଜୟ କରି କରି ଖାଉଛନ୍ତି। ଆଉ ତଳ ଘରେ ଆମର ନଡ଼ିଆ ଚଟଣି ବି ଦେଇଥିଲେ। ଦେଖନ୍ତୁ ବିଏସ୍ଏସ୍ କେମିତି ଖାଉଛନ୍ତି, ଆଉ ତାଙ୍କୁ ଡାକିଲେ ବି ସେ ଶୁଣିବାର ନାହିଁ, ପୁରା ଖାଇବାରେ ବିଜି। ତ ସେ ସେମିତି ହିଁ ସବୁବେଳେ ବିଜି ଥାଆନ୍ତି। ତାପରେ ସନ୍ଧ୍ୟାବେଳକୁ ଆସିଥିଲା କ'ଣ ନା ଦୋସା। ଦୋସା ତ ଆମେ ଖାଇବାକୁ ବସିଗଲୁ ଦୁଇ ଜଣ ଯାକ। ଭାରି ମନ କରିଥିଲୁ ଦୋସା ଖାଇବୁ ବୋଲି, ବଟ୍ ଦୋସା ଖାଇଲା ବେଳକୁ ସବୁ କିଛି ପ୍ଲାନ୍ ଫ୍ଲପ୍ ହେଇଗଲା। ଦେଖା ତ ଯାଉଥିଲା ସୁନ୍ଦର, ବହୁତ ମନ କରିକି ଦୋସା ମଗେଇଥିଲୁ। ବାପା ବୋଉ ଇଭିନିଂ ୱାକ୍ରେ ଯାଇଥିଲେ ତ ନେଇ ଆସିଥିଲେ ଦୋସା। ତ ଗୁନୁ ମୁଁ ୱେଟ୍ କରୁଛୁ ସ୍ୱାତି ଆସିଲେ ଖାଇବୁ ବୋଲି, ବଟ୍ ପାଟିରେ ଥରେ ଦେଲା ବେଳକୁ ନା ସବୁ ଦୋସା ଖାଇବାର ମଜା ବାହାରିଗଲା। କାହିଁକି ନା ଦୋସା ତ ଏତେ ଖଟା ଥିଲା, ଦୋସା ତା ସହିତ ଯେଉଁ ପିଆଜ ବି ସବୁ ପଡ଼ିଥିଲା ନା, ବହୁତ ଅଧିକ ଖଟା ଥିଲା। ମାନେ ଜଣା ନାହିଁ ସେ ସକାଳର ଦୋସା ଦେଇ ଦେଇଥିଲା କି ଏବେର ଦୋସା କି କ'ଣ, କିଛି ତ ଜଣା ନାହିଁ, ବଟ୍ ଖଟା ତ ପ୍ରବଳ ଥିଲା। ସବୁ ମଜା ପୁରା କିରକିରା କରିଦେଲା ସେଇ ଦୋସା। ଆଉ ଗୁନୁକୁ ଦେଲି, ସେ ଖାଉନି, କାହିଁକିନା ତାର ଦେହ ଖରାପ। ତାର ତ ଉତ୍ପାତ ଦୁଷ୍ଟାମି ଚାଲିଛି। ଫୋନ୍ ପାଇଗଲେ ଟିକେ ବସି ପଡ଼ୁଛି। ସ୍ୱାତି ମୁଁ ବସି ଯାଇଛୁ ଖାଇବୁ ବୋଲି। ଗୁନୁଟା ଏଇଠି ଆମକୁ ଖାଲି ବସିକି ଦେଖୁଛି, ଆଉ ଖାଇବାର ନାହିଁ। ସେ ତାର ପଳେଇଲା, ତାକୁ ଦଉଥିଲି, ହେଲେ ଆଉ ଖାଇବାର ନାହିଁ। ଆଉ ରାତି ଭିତରେ ଆଉ କିଛି କ୍ଲିପ୍ସ ନେଇପାରିଲିନି। ଦେଖନ୍ତୁ ଏଇଠି ଗୁନୁ, ଯେମିତିକି ମୁଁ କହୁଥିଲି, ଫୋନ୍ ଦେଖିବାରେ ସବୁବେଳେ ବିଜି ରହୁଛି।
ତ ଏଠି ସେ ଫୋନ୍ ଦେଖୁଛି, ଆଉ ସବୁବେଳେ ନାହିଁ, ଏବେ ଟିକେ ଦେହ ଖରାପ ଅଛି ବୋଲି ଟିକେ ବେଶୀ ଅଧିକ ଦେଖୁଛି। ବେଡ଼୍ରେ ଗଡ଼ି ଗଡ଼ି ଫୋନ୍ ଦେଖୁଛି, ତା ସହିତ ଯାହା ଦେଉଛି ସେ ସେଇଗୁଡ଼ାକ ଗାଉଛି। ହାତରେ କେତେ କୁନୁ କୁନୁ ହାତରେ ସେମାନେ ସ୍କ୍ରଲ୍ କରୁଛନ୍ତି ନା, ଏତେ ବଢ଼ିଆ ଲାଗେ ନା ଦେଖିବା ପାଇଁକି। ତା ସହିତ ଆଡ଼୍ ଆସିଲେ ବି ସ୍କିପ୍ କରିଦିଅନ୍ତି। ତ ଆଜିର ଭିଡ଼ିଓ ଏତିକି ହିଁ ଅଛି ଆମର। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, take care.